ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ଏବେ ବି ଆସିଲା ବଡ଼ ଖବର। ଶୂନ୍ୟକାଳରେ ପୁଣି ଉଡ଼ିଲା ନବ ଦାସ ହତ୍ୟାକାଣ୍ଡ ଘଟଣା। ବିରୋଧୀ ଦଳ ନେତା ଗୃହରେ ଉଠାଇଲେ ଚାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ବିଧାନସଭାରେ ପୁଣି ଉଠିଲା ନବ ଦାସ ହତ୍ୟାକାଣ୍ଡ ଘଟଣା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହି ପ୍ରସଙ୍ଗ ଉଠାଇଛନ୍ତି। କହିଛନ୍ତି, ନବ ଦାସ ହତ୍ୟାକାଣ୍ଡକୁ 50 ଦିନ ପୂରିଗଲାଣି। ହତ୍ୟାକାଣ୍ଡର ଉଦ୍ଦେଶ୍ୟ କ'ଣ ଜଣା କିଛି ଘଟଣା ପଛରେ କିଏ ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ଏସ୍ସିବି ମେଡ଼ିକାଲ ବୋର୍ଡ଼ ଗୋପାଳ ପାଗଳ ନୁହେଁ ବୋଲି କହିବା ପରେ କି କାହିଁକି ତାକୁ ନିମାଂସ ନେବାକୁ ଚାହୁଁଛନ୍ତି? ଗୋପାଳକୁ ଗୋପାଳ ପାଗଳ ସାବ୍ୟସ୍ତ କରିବା ପାଇଁ କାହିଁକି ଚାହୁଁଛନ୍ତି? ଏସ୍ସିବି ମେଡ଼ିକାଲକୁ ବିଶ୍ୱସ୍ତରୀୟ କହୁଥିବା ବେଳେ କାହିଁକି ତାକୁ ହିଁ ବିଶ୍ୱାସ କରୁନାହାନ୍ତି? ଓଡ଼ିଶା ସରକାର କେନ୍ଦ୍ର ସରକାର ଯେଉଁ ଚିଠି ଲେଖିଛନ୍ତି ଏଫ୍ବିଆଇର ସାହାଯ୍ୟକୁ ନେଇ, ସେ ଚିଠିକୁ ଗୃହରେ ଉପସ୍ଥାପିତ କରିବେ କି? ହାଇକୋର୍ଟର ମନିଟରିଂ କରିବା ପାଇଁ ଯେଉଁ ଚିଠି ଲେଖାଯାଇଛି, ତାହା ଉପସ୍ଥାପିତ କରିବେ କି ସରକାର? ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଶ୍ନପତ୍ର ବାହାରେ ବୁଲୁଛି। ଗୋଟିଏ ଅଡ଼ିଓ ବୁଲୁଛି, ଯେଉଁଥିରେ ପିଲାଙ୍କୁ କୁହାଯାଇଛି 10,000 ଟଙ୍କା ଦେଲେ ଗୋଟିଏ ପ୍ରଶ୍ନପତ୍ର ମିଳିବ। ଆଉ ଚାରିଟା ଦରକାର ଥିଲା, 40,000 ଦେବାର ପଡ଼ିବ। ବଲାଙ୍ଗୀରରେ ବି ଦୁଇଟି ପ୍ରଶ୍ନର ବିଷୟପତ୍ର ଲିକ୍ ହୋଇଥିବା ଟିଭିରେ ଆସୁଛି। ଏଇଟା କ'ଣ 5ଟି? ହୋମଗାର୍ଡ଼ମାନଙ୍କର ଦରମା 533 ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ। କାଲି ସୁପ୍ରିମକୋର୍ଟ ହାଇକୋର୍ଟ ରାୟକୁ କାୟମ କରିଛନ୍ତି। ସରକାର ଏମିତି ନିଷ୍ପତ୍ତି କେମିତି ନେଉଛନ୍ତି? କିଏ ଏ ସରକାର ଚଳାଉଛି କି? ସରକାରକୁ ବୃଦ୍ଧି ଦେଉଛି କି? ଏଇଟା ବିଡ଼ିଓ କଥା ବି ଉଠାଇଲେ ଜୟନାରାୟଣ। କହିଛନ୍ତି, ସରକାରୀ ଅଫିସରେ କାହାକୁ ମାନୁନାହାନ୍ତି। ବିଡ଼ିଓ କହୁଛନ୍ତି ମୋର କିଏ କ'ଣ କରିବ? ଏହାଠୁ ବଡ଼ ବିଚିତ୍ର କଥା ଆଉ ଦୁନିଆରେ କ'ଣ ଅଛି? ଯଦି ବିଧାୟକମାନେ ଏମିତି ସରକାର ଅଫିସରଙ୍କ ମାନଙ୍କ ଦ୍ୱାରା ଅମାନିତ ହେବେ, ତାହା କ'ଣ ସ୍ଥିର ହୋଇଛି?